ପୋଲିସ ପବ୍ଲିକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମାସ୍ଥିତ ନେଉଳି ଗ୍ରାମେଶ୍ୱର ହଳଦୀ ପଡ଼ିଆଠାରେ ଜଗତସିଂହପୁର ପୋଲିସ ଓ ଦେଉଳି ଗ୍ରାମେଶ୍ୱର ସତ୍ୟନାରାୟଣ କ୍ରିକେଟ କ୍ଲବ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୀମିତ ଓଭର ଫଟାଫଟ 15 ଓଭର ବିଶିଷ୍ଟ କ୍ରିକେଟ ମ୍ୟାଚ୍ରେ ଟସ୍ ହାରି ପୋଲିସ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସତ୍ୟନାରାୟଣ କ୍ରିକେଟ କ୍ଲବ 14 ଓଭରରେ 6 ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ପୋଲିସର ପବ୍ଲିକ ସହିତ ସୁସମ୍ପର୍କ ସ୍ଥାପନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପ୍ରକାଶ କରିଥିଲେ। ଶେଷରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ଦଳକୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ପୋଲିସ ଓ ସାଧାରଣ ଜନତାଙ୍କ ସହିତ ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନା, ଉଦ୍ଦେଶ୍ୟ ସେମିତି କିଛି ନାହିଁ। ପୋଲିସ ତ ଆପଣ ଜାଣିଛନ୍ତି, ସବୁଦିନ ହାର୍ଡ଼ସିପ୍ରେ ଡ୍ୟୁଟି କରିଥାଏ। ଆଉ ତେଣୁ ଷ୍ଟାଫ୍ ମାନଙ୍କର ଟିକେ ମନୋବଳ ବଢ଼ାଇବା, ତା ସହିତ ଲୋକାଲ ପୋଲିସ ସହିତ ଲୋକାଲ ସାଧାରଣ ଜନତାଙ୍କ ଭିତରେ ସମ୍ପର୍କ, ସୁସମ୍ପର୍କ ବଢ଼ାଇବା ପାଇଁ ଏହି ଉଦ୍ଦେଶ୍ୟରେ ଆମର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆମେ ଆଜି ଦେଉଳି ଗ୍ରାମେଶ୍ୱର ୟୁଥ୍ ଟିମ୍ ସହିତ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିଛୁ। ଆଉ ଏଥିରେ ଦେଉଳି ଗ୍ରାମେଶ୍ୱର ୟୁଥ୍ ମାନେ ବହୁତ ଉତ୍ସାହର ସହିତ ଭାଗ ନେଇଛନ୍ତି। ଏହା ଏକ ଶୁଭ ସୂଚନା। ତେଣୁ ଏମିତି ରେଗୁଲାର ଇଣ୍ଟରଭାଲରେ ଆମେ ବିଭିନ୍ନ ୱାର୍ଡ଼, ବିଭିନ୍ନ ପଞ୍ଚାୟତର ୟୁଥ୍ ଟିମ୍ ମାନଙ୍କ ସହିତ ଆମର ପୋଲିସର ରେଗୁଲାର ଇଣ୍ଟରଭାଲରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିବ। ଏହାର ଉଦ୍ଦେଶ୍ୟ ହେଉଛି ଲୋକାଲ ୟୁଥ୍ ସହିତ ଲୋକାଲ ପୋଲିସର ଗୋଟେ ସୁସମ୍ପର୍କ ସ୍ଥାପନ କରିବା।
ମୁଁ ସମ୍ବିତ ଶେଖର ମୁଦୁଲି, ଦେଉଳି ରାମେଶ୍ୱର। ଏ ଯେଉଁ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ, ଆମର ଯେଉଁ ଦେଉଳି ରାମେଶ୍ୱର ମଧ୍ୟରେ ଆଇଆଇସି ସାର୍ଙ୍କ କହିବା ଅନୁସାରେ ଯେଉଁ ମ୍ୟାଚ୍ ହେଉଛି, ଏଇଟା ଗୋଟେ ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଆଣିବା ପାଇଁ ଏଇଟା ଗୋଟେ ମ୍ୟାଚ୍, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ନିଶ୍ଚିତ ରୂପେ ବହୁ ଦର୍ଶକ ଏଠି ଏଇ ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଖୁସି ଲାଗୁଛି ଆମକୁ ଯେ ପୋଲିସ ଭାଇମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ ଖେଳିବା ପାଇଁ ନିଶ୍ଚିତ ରୂପେ।
ଯେଉଁ ଭୟ ଥାଏ ଆପଣମାନଙ୍କର, ସେ ଭୟ ଅଛି?
ନାଇଁ, ସେମିତି କିଛି ଭୟ ନାହିଁ। ବହୁତ ଫ୍ରେଣ୍ଡଲି ବି ସେମାନେ, ଫ୍ରେଣ୍ଡଲି।
କ'ଣ କିଭଳି ଭାବେ ସମ୍ପର୍କ ସ୍ଥାପନ ହେଉଛି ପୋଲିସ?
ନାଇଁ, ପୋଲିସ ଆଉ ଜନତାଙ୍କ ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଉଛି।